ନମସ୍କାର, ଦେଖନ୍ତୁ ମୁଁ ଆଜି ଆଳୁ ପରଟା ବନେଇବି। ଏଥିରେ ମୁଁ ଗୋଟେ ଗିନା ନେଇଯାଇଛି ଅଟା, ଗୋଟେ ଛୋଟ ଚାମଚରେ ଲୁଣ ଦେଇଦେଇଛି। ଆକୁ ପ୍ରଥମେ ମୁଁ ଭଲ ଭାବରେ ଚକଟି ଦେବି। ଚକଟି ସାରିଲା ପରେ 5ରୁ 10 ମିନିଟ୍ ତାକୁ ମୁଁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ମୁଁ ଏବେ ଅଟାକୁ ଯେଉଁ ଚକଟି ଥିଲି ତାକୁ ମୁଁ ଘୋଡ଼େଇକି ରଖିଦେଇଛି। ଏଥିରେ ମୁଁ 2ଟି ଆଳୁ ସିଝେଇକି ରଖିଛି। ଏଥିରେ ମୁଁ ଗୋଟେ ପିଆଜ, 2ଟି କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର ନେଇଛି ଆଳୁର ମସଲା ପ୍ରସ୍ତୁତ କରିବା ପାଇଁ। ଏଥିରେ ମୁଁ ଘରେ ବନେଇଥିବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ଏଥିରେ ହଳଦୀ, ଜିରା, ଲୁଣ। ଏବେ ଚାଲନ୍ତୁ ଦେଖିବା କେମିତି ଆଳୁର ମସଲା ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆଳୁର ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇକି ତାକୁ ଚକଟି ଦେଇଛି ଆଉ ହାଫ୍ ସ୍ପୁନ୍ ହଳଦୀ ଆଉ ହାଫ୍ ସ୍ପୁନ୍ ଲୁଣ ବି ଦେଇଦେଇଛି ଏଥିରେ। ଆକୁ ମୁଁ ଏବେ ଭଲ ଭାବରେ ଚକଟି ଦେବି। ଦେଖନ୍ତୁ, ଆଳୁର ମସଲା ବନାଇବା ପାଇଁ ମୁଁ ଏବେ କଢ଼େଇ ଗରମ କରୁଛି। ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରିବି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ମୋ ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ ହାଫ୍ ସ୍ପୁନ୍ ଜିରା ଦେଇଦେବି। ଏବେ ମୁଁ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବି। ତାପରେ ମୁଁ ପିଆଜକୁ ମଧ୍ୟ ଦେଇଦେବି। ଦେଖନ୍ତୁ, ଏବେ ମୋର ପିଆଜ ହେଇ ଆସିଲାଣି। ଏବେ ମୁଁ ଚକଟିକି ରଖିଥିବା ଆଳୁକୁ ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ଏବେ ମୋର ଆଳୁ ପରଟା ପାଇଁ ଆଳୁ ମସଲା ପ୍ରାୟ ରେଡ଼ି ହେଇଗଲାଣି। ଏବେ ମୁଁ ଧନିଆ ପତ୍ର କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବି ସେଥିରେ। ଏବେ ମୁଁ ଘରେ ବନେଇକି ରଖିଥିବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେବି। ଦେଖନ୍ତୁ, ଏବେ ମୋର ଆଳୁ ପରଟା ପାଇଁ ଆଳୁ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା କେମିତି ବନାଉଛି। ଏବେ ମୁଁ ଆଳୁ ପରଟା ପାଇଁ ଗୋଲା କରିଦେଇଛି। ଆଳୁ ପରଟା ପାଇଁ ଟିକେ ବଡ଼ ବଡ଼ ଗୋଲା ରଖିବେ, କାହିଁକିନା ୟା ଭିତରେ ଆଳୁ ଦେଇକି ଆପଣ ବନେଇବେ। ଏବେ ମୋର ଆଳୁ ମସଲାଟା ବି ମୋର ଥଣ୍ଡା ହେଇଗଲାଣି। ଏବେ କେମିତି ବନାଉଛି ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଆପଣ ପ୍ରଥମେ ଏମିତି କରିବେ ଗୋଲାଟାକୁ, ୟା ଭିତରେ ଆଳୁ ଦେଇଦେବେ। ତାପରେ ଏମିତି ଧୀରେ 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 ଆପଣ ଯେମିତି ମଣ୍ଡା ପିଠା କରୁଛନ୍ତି ସେଇଭଳିଆ ଆକୁ ପୁଣି ଆଉ ଥରେ ଗୋଲ କରିଦେବେ। ଦେଖନ୍ତୁ, ଏବେ ମୁଁ ଅଳ୍ପ କିଛି ଅଟା ଦେଇକି ଆକୁ ବେଲି ଦେବି। ଆକୁ ଟିକେ ସ୍ଲୋରେ ବେଲିବେ, କାହିଁକିନା ଭିତରେ ଆଳୁ ମସଲାଟା ଦିଆହେଇଛି।
ଦେଖନ୍ତୁ, ଏହିପରି ଭାବରେ ଆଳୁ ପରଟା ବନେଇଲେ ଆପଣଙ୍କୁ ସହଜରେ ବି ହେଇଯିବ। ଏବେ ମୁଁ ଆକୁ ସେକିଦେଲେ ଆଳୁ ପରଟା ପୁରା ରେଡ଼ି। ଦେଖନ୍ତୁ, ଏବେ ମୋର ଆଳୁ ପରଟା ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ମୁଁ ତାକୁ ସେକିଦେବି। ତାୱା ବି ମୋର ଗରମ ହେଇ ଆସିଲାଣି। ଏଥିରେ ମୁଁ ସନଫ୍ଲାୱାରର ରାଇସ୍ ବ୍ରାଣ୍ଡ ଅଏଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଘିଅ ବି ଏଥିରେ ୟୁଜ୍ କରିପାରିବେ। ମୁଁ ଘିଅ ଏଇଥିପାଇଁ ୟୁଜ୍ କରୁନାହିଁ କି ମୋ ହଜବେଣ୍ଡଙ୍କ ପାଇଁ ଏଇଟା ରେଷ୍ଟ୍ରିକ୍ସନ୍ ଅଛି ଘିଅ। ଦେଖନ୍ତୁ, ଆଳୁ ପରଟା ମୋର କେମିତି ଫୁଲିକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମେ ଆଳୁ ପରଟା ସହିତ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ଆମେ ଏବେ ଖାଇବୁ। ଆପଣ ଚାହିଁଲେ ଦହି ଦେଇକି ମଧ୍ୟ ଖାଇପାରିବେ।